କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇଛି ଏବଂ କେନ୍ଦ୍ରାପଡ଼ାରେ 13 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, କେନ୍ଦ୍ରାପଡ଼ାର ସମସ୍ତ ଆକ୍ରାନ୍ତ 13 ଆକ୍ରାନ୍ତ ସୁରଟ ଫେରନ୍ତା ବୋଲି ସୂଚନା ସାମ୍ନାକୁ ଆସୁଛି। ଟ୍ୱିଟ୍ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରେ 13 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତ ଆକ୍ରାନ୍ତ ଯିଏକି ସୁରଟରୁ ଫେରିଥିବା କଥା କୁହାଯାଉଛି। ତେବେ ଯେଉଁ ସୂଚନା ରହୁଥିଲା, ଗଞ୍ଜାମ ସବୁଠୁ ଅଧିକ ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ 13 ନୂଆ ଆକ୍ରାନ୍ତ ଯେଉଁ ଚିହ୍ନଟ ହୋଇଛନ୍ତି, ଏ ସମସ୍ତ ଆକ୍ରାନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର, ଏନେଇ ସୂଚନା ସାମ୍ନାକୁ ଆସୁଛି। ଆଜି ଚିହ୍ନଟଙ୍କ ମଧ୍ୟରୁ 50 ଜଣ ସୁରତ ଫେରନ୍ତା, 73 ସକାଳେ ଚିହ୍ନଟ ହୋଇଥିଲେ ଆକ୍ରାନ୍ତ ଏବଂ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଆଉ 13 ଆକ୍ରାନ୍ତ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 611 ଥିଲା, ବର୍ତ୍ତମାନ ସମୟରେ ଏହି ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହି ସମସ୍ତ ଆକ୍ରାନ୍ତ ସୁରଟରୁ ଫେରିଥିବା ନେଇ କୁହାଯାଉଛି। ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। କେନ୍ଦ୍ରାପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଏନେଇ ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଜାରି କରିଛନ୍ତି। ତ ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ବାହାରୁ ଫେରୁଛନ୍ତି, ସେମାନଙ୍କଠାରେ କରୋନା ପଜିଟିଭ ମୁଖ୍ୟତଃ ଚିହ୍ନଟ କରାଯାଉଛି ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରୁ 13 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଛି। ସୁସ୍ଥ ମଧ୍ୟ ଅନେକ ହେଇଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 624ରେ ପହଞ୍ଚି ସାରିଛି। ଟୋଟାଲ ଆକ୍ରାନ୍ତ ଓଡ଼ିଶାରେ 624 ରହୁଛନ୍ତି। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟର ନୂଆ ସୂଚନା ଯାହାକି ସାମ୍ନାକୁ ଆସୁଛି, ଆଉ 13 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। ଟୋଟାଲ କେନ୍ଦ୍ରାପଡ଼ାରେ ବର୍ତ୍ତମାନ 22 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଲକ୍ଷ୍ମୀନାରାୟଣ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଜିଲ୍ଲାପାଳ କେନ୍ଦ୍ରାପଡ଼ାର ଟ୍ୱିଟ୍ ଏଇ 9 ମିନିଟ୍ ତଳେ କରିଛନ୍ତି, ଯୋଉଠି ସେ କହୁଛନ୍ତି ଏଇ ନୂଆ 13 ଜଣ ଆକ୍ରାନ୍ତ ପଜିଟିଭ ଚିହ୍ନଟ ହେଇଛନ୍ତି କେନ୍ଦ୍ରାପଡ଼ାରେ ତିନିଟା ବ୍ଲକରେ। ସେ କନିକା, କେନ୍ଦ୍ରାପଡ଼ା, ରାଜନଗର ଏଇ ସବୁ ତିନିଟା ବ୍ଲକ ସେ କହିଛନ୍ତି, ଯୋଉଥିରେ 13 ଜଣ ପଜିଟିଭ ଆସିଛନ୍ତି ଏବଂ ସେମାନେ ସମସ୍ତେ ସୁରଟ ଫେରନ୍ତା ସେ କହିଛନ୍ତି। ଆଉ ସେମାନଙ୍କୁ ସବୁ କ୍ୱାରେଣ୍ଟାଇନ କେନ୍ଦ୍ରରେ ଥିଲେ ଏବଂ ତାଙ୍କୁ ହସ୍ପିଟାଲକୁ ନିଆଗଲାଣି। କିନ୍ତୁ ଏଇ ଡାଟାଟା ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ବା ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ କରୁନି। ସମ୍ଭବତଃ ଏଇଥିପାଇଁ କରୁନି, ଆପଣ ଦେଖିଥିବେ ଏବେ ନିୟମ ଦିନକୁ ଦିନ ବଦଳୁଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ସକାଳେ ଡିକ୍ଲେୟାର କରୁଛି କେତେ ଫିଗର ବଢିଲା, ଗତକାଲି ଟେଷ୍ଟ ହେଇଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସେମିତି କରୁଛନ୍ତି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସକାଳ 8ଟା 9ଟା ବେଳକୁ ତାକୁ ଟ୍ୱିଟ୍ କରିବେ ମତେ ଲାଗୁଛି। ଯେହେତୁ ସେମାନେ ଟ୍ୱିଟ୍ କରୁନାହାନ୍ତି ରାଜ୍ୟ ସ୍ତରରେ ଆଉ ଜିଲ୍ଲାପାଳ ଦଉଛନ୍ତି, ସେ ମେ ବି କାଲି ସକାଳୁ ଏଇ ଫିଗରଟାକୁ ଯୋଡ଼ିବେ ଏବଂ ସେ ଯୋଉ ରିପୋର୍ଟ ସବୁବେଳେ ସକାଳେ ଦଉଛନ୍ତି, ଦିନରେ ଯାହା ସବୁ ପଜିଟିଭ ବାହାରୁଛି ତାକୁ ଆଡ୍ କରିକି ଦଉଛନ୍ତି, ଆଜି ଯେମିତି ଦେଇଥିଲେ। ତ ଅପେକ୍ଷା କରିବା, କାଲି ସେଇଟା ଆସିବ। କିନ୍ତୁ ଜିଲ୍ଲାପାଳ ଯେହେତୁ କହିସାରିଲେଣି 13 ଜଣଙ୍କ କଥା, ଯୋଉ 13 ଜଣ ସବୁ ଗୁଜୁରାଟ ସୁରଟ ଫେରନ୍ତା ବୋଲି ସେ କହିସାରିଲେଣି, ଏଥିରୁ ଜଣା ପଡୁଛି ସେଇ ରୋଗୀମାନେ ଆମେ ଜାଣିଛୁ ଓଡ଼ିଶାରେ ଯୋଉମାନେ ଫେରୁଛନ୍ତି ବାହାର ରାଜ୍ୟରୁ, ସେଇମାନଙ୍କଠାରେ ବେଶୀ ପଜିଟିଭ ଆସୁଛି। ସେ ଆଜି ଯୋଉ ସବୁ ଖବର ଗୁଡିକ ଆସିଥିଲା ଆପଣ ଦେଖିଥିବେ, ସେ କର୍ଣ୍ଣାଟକରେ ହଉ ବା ୱେଷ୍ଟ ବେଙ୍ଗଲରେ ହଉ ବା ସୁରଟ ତ ମ୍ୟାକ୍ସିମମ୍ ଲୋକ ଥିଲେ। ତ ନିଶ୍ଚିତ ପ୍ରବାସୀ ଶ୍ରମିକମାନେ ଯୋଉ ଆସୁଛନ୍ତି ତାଙ୍କଠି ଏଇ ଲକ୍ଷଣ ଗୁଡା ଦେଖାଯାଉଛି ଆଉ ପଜିଟିଭ ବେଶୀ ଆସୁଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, କେନ୍ଦ୍ରାପଡ଼ାରେ 13 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।